ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ମର୍ଣ୍ଣିଂ ନା 5ଟାରେ ଉଠିକି ମଧ୍ୟ ନିତ୍ୟକର୍ମ 6ଟା ପର୍ଯ୍ୟନ୍ତ ଆମର ଜମା ସରୁନି। ଆଜି ମୁଁ ଏକା ଯିବିନି, ମୋ ସହ ବାଦଲ ବି ଆସିବ, ମୋ ସାଙ୍ଗ ବି ଆସିବ। କାହିଁକି ନା କାଲି ମୁଁ ତାକୁ ଛାଡ଼ିକି ପଳେଇଥିଲି। ସିଏ ମୋତେ କହିଲା, "ଭାଇ, ତୁ ଧୋକାବାଜଟା, ତୁ କେଉଁ କୁଣକୁ ନାହିଁ, ତୁ କିଛି ଭଲ ନୁହଁ", ଏସବୁ ବହୁତ ସାରା ଶୁଣେଇଦେଲା। ତ ମୋତେ କଷ୍ଟ ଲାଗିଲା ଧୋକାବାଜ ୱାର୍ଡ଼ଟା, because ଆମେ କେବେ କାହାକୁ ଧୋକା ଦେଉନୁ। ଖାସ୍ କରିକି ୟାକୁ ମୁଁ ଏଥିପାଇଁ ଡାକିଲି କି ଯେ ଇଏ ଅଲରେଡ଼ି ନା ଆଗରୁ ରନିଂ କରୁଥିଲା, 6 ମନ୍ଥ ହେଲାଣି ଗୋଟେ ଏକାଡେମୀରେ ସେ ଜଏନ୍ ହେଇଥିଲା। ତ ଭାଇ, ସେ ଏକ୍ସପିରିଏନ୍ସ ଲୋକ। ମୁଁ ଭାବିଲି କିଛି ୟାଠୁ ଟ୍ରିକ୍ ଶିଖିବି, ବଟ୍ ଇଏ ଯେଉଁ ଟ୍ରିକ୍ ଗୁଡ଼ାକ କହିଲା ନା, ମୁଁ ସତରେ ବହୁତ ଜଲ୍ଦି ଥକିଗଲି। ମୋତେ ଲାଗୁନି କି ମୁଁ 1 କିଲୋମିଟର ରନିଂ କରିବି, ବଟ୍ ମୋର ଡେଲି ରହୁଛି ନା 1 କିଲୋମିଟର ମୁଁ ଯେମିତି ଯାହା ହେଲେ ବି ରନିଂ କରିବି। ତ ଭାଇ, 1 କିଲୋମିଟର ମୋର ରନିଂ ମୁଁ ଷ୍ଟାର୍ଟ କରିଦେଲି। ଦେନ୍ 1 କିଲୋମିଟର ରନିଂ କଲା ପରେ ହିଁ ମୁଁ ଆଉ କିଛି କରିବି। ତ ଭାଇ, ମୋର 1 କିଲୋମିଟର ରନିଂ ସରିଲା। ବାଦଲ ନନ୍ ଷ୍ଟପ୍ 50 ପୁଷଅପ୍ ମାରିଲା। ଦେନ୍ ଆମେ ପଳେଇ ଆସିଲୁ। ଭାଇ, ଆମ ଅଫିସ୍ ସାମ୍ନା ନା କ୍ୟାମେରା ଲାଗି, ସେଥିପାଇଁ ଭାଇ ଟିକେ ବଡି ଦେଖେଇଲୁ। ଦେନ୍ ମୁଁ ରାତିରେ ଯେଉଁ ରଖିଥିଲି ଭିଜେଇକି ଟିକେ ଚଣା ଗୁଡ଼ାକ, ସେଗୁଡ଼ାକ ମୁଁ ଟିକେ ବଏଲ୍ କରିଦେଲି। ଘର ପାଇଁ ପରିବା ପତ୍ର ସବୁ ଧରିକି ପଳେଇ ଆସିଲି। ଦେନ୍ ମୁଁ ଯେଉଁ ବଏଲ୍ କରିଥିଲି ଅଣ୍ଡା ବି ଗୋଟେ ଥିଲା। ଭାଇ, ଏଟାକୁ ଖାଇ ଦେଇକି ମୁଁ ସିଧା ଚାଲିଲି ଅଫିସକୁ। ଦେନ୍ ଇଭିନିଂରେ ମୁଁ ପଳେଇ ଆସିଲି ଭାଇ, ଆହୁରି ପୁଣି ଥରେ ଏକ୍ସରସାଇଜ୍ କରିବାକୁ।